ଛୋଟ ପିଲା, ବୟସ୍କ ସମସ୍ତଙ୍କ ପାଇଁ କ୍ଷୀର ପିଇବା ଜରୁରୀ। କିନ୍ତୁ ଆବଶ୍ୟକତା ଅନୁସାରେ ଉପଲବ୍ଧ ହେଉନଥିବାରୁ ଆଜିକାଲି ଅଧିକାଂଶ ଲୋକ ବିଭିନ୍ନ କମ୍ପାନୀର ପ୍ୟାକେଟ୍ କ୍ଷୀର ଉପରେ ନିର୍ଭର କରୁଛନ୍ତି। ଆଉ ଏବେ ସେଇ ପ୍ୟାକେଟ୍ କ୍ଷୀରକୁ ନେଇ କର୍ଣ୍ଣାଟକରେ ଲଢ଼େଇ ଚରମ ସୀମାରେ ପହଞ୍ଚିଛି। ରାଜ୍ୟ ବିଧାନସଭା ନିର୍ବାଚନ ପୂର୍ବରୁ ଏହି ବିବାଦ ରାଜନୈତିକ ରୂପ ନେଇଛି। ଦୁଇଟି ବଡ଼ କ୍ଷୀର ବ୍ରାଣ୍ଡ ଅମୁଲ ଆଉ ନନ୍ଦିନୀକୁ ନେଇ ବିବାଦ ସୃଷ୍ଟି ହୋଇଛି। ଅମୁଲ ମିଲ୍କସ ଆଉ ନନ୍ଦିନୀ କ୍ଷୀରକୁ ନେଇ କଂଗ୍ରେସ ଆଉ ବିଜେପି ମଧ୍ୟରେ ବୟାନବାଜି ଜୋରଦାର ହୋଇଛି। ବିବାଦ ସେତେବେଳେ ଆରମ୍ଭ ହୋଇଥିଲା ଯେବେ ଅମୁଲ ଏକ ଟ୍ୱିଟ୍ କରି ବେଙ୍ଗାଲୁରୁରେ ପ୍ରବେଶ ପାଇଁ ଘୋଷଣା କରିଥିଲା। ସୋସିଆଲ ମିଡିଆରେ "Go back Amul, save Nandini" ଭଳି ହ୍ୟାଶଟ୍ୟାଗ ଟ୍ରେଣ୍ଡ କରିବା ଆରମ୍ଭ କରିଥିଲା। ଆଉ ବିରୋଧୀ ବି ଏହାକୁ ନିର୍ବାଚନୀ ଅସ୍ତ୍ର କରିଥିଲେ। ବିଜେପି ଗୁଜରାଟର ଅମୁଲ ମିଲ୍ସକୁ କର୍ଣ୍ଣାଟକରେ ପ୍ରବେଶ କରାଇ କର୍ଣ୍ଣାଟକର ସ୍ଥାନୀୟ ବ୍ରାଣ୍ଡ ନନ୍ଦିନୀକୁ ଶେଷ କରିଦେବା ପାଇଁ ଚକ୍ରାନ୍ତ ଚଲାଇଛି ବୋଲି ଅଭିଯୋଗ ଆଣିଥିଲେ ବିରୋଧୀ। ଆନ୍ଦୋଳନକୁ ଓହ୍ଲାଇ ପ୍ରତିବାଦ ଜାରି ରହିଛି। 8 ଏପ୍ରିଲରେ କର୍ଣ୍ଣାଟକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଅମୁଲକୁ ବିରୋଧ କରି ପ୍ରତିବାଦ ଜଣାଇଥିଲେ। ଆଉ ଏବେ ଏହି ଲଢ଼େଇ ବିଜେପି ବନାମ କଂଗ୍ରେସ, ଜେଡିଏସ୍ ମଧ୍ୟରେ ଚାଲିଛି। ନିର୍ବାଚନୀ ପ୍ରସଙ୍ଗ ପାଲଟିଛି। ଶାସକ ଦଳ ବିଜେପି କିନ୍ତୁ କର୍ଣ୍ଣାଟକରେ ଅମୁଲର ପ୍ରବେଶକୁ ସମର୍ଥନ କରୁଛି। ଏବେ ଦେଖନ୍ତୁ ଏ ବିବାଦ କେମିତି ଆରମ୍ଭ ହେଲା। ଏପ୍ରିଲ 5 ତାରିଖରେ ବେଙ୍ଗାଲୁରୁରେ ବିକ୍ରି ଆରମ୍ଭ ପାଇଁ ଘୋଷଣା କରି ଟ୍ୱିଟ୍ କରିଥିଲା ଅମୁଲ। ଅମୁଲ କମ୍ପାନୀର ଘୋଷଣା ପରେ କଂଗ୍ରେସ ଅଭିଯୋଗ କରିଥିଲା ଯେ ବିଜେପି ରାଜ୍ୟର ନନ୍ଦିନୀ କ୍ଷୀର ବ୍ରାଣ୍ଡକୁ ନଷ୍ଟ କରିବା ପାଇଁ ଚାହୁଁଛି। ତାପରେ କର୍ଣ୍ଣାଟକର ଲୋକେ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲେ। ଅମୁଲ ବ୍ରାଣ୍ଡ ଦେଶର ସବୁଠାରୁ ବଡ଼ କ୍ଷୀର ବ୍ରାଣ୍ଡ। ନନ୍ଦିନୀ କର୍ଣ୍ଣାଟକ ମିଲ୍କ ଫେଡେରେସନର କ୍ଷୀର ବ୍ରାଣ୍ଡ। କର୍ଣ୍ଣାଟକରେ ନନ୍ଦିନୀ କ୍ଷୀର ଦର ଲିଟର ପିଛା ହେଉଛି 39 ଟଙ୍କା। ଅମୁଲ କ୍ଷୀରର ଦର ଲିଟର ପିଛା 54 ଟଙ୍କା। ନନ୍ଦିନୀ କ୍ଷୀର ପାଇଁ କର୍ଣ୍ଣାଟକ ମିଲ୍କ ଫେଡେରେସନର ସବସିଡି ମିଳିଥାଏ। ଦର୍ଶକ ବନ୍ଧୁ, ନିର୍ବାଚନ ସମୟରେ କ୍ଷୀରକୁ ନେଇ ଯେଉଁ କଳି ଚାଲିଛି, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ଅରୁଣ ରାଉତରାୟ। ଅରୁଣ, ମୁଁ ଜାଣିବା ପାଇଁ ଚାହିଁବି, ଏ କ୍ଷୀର ବ୍ରାଣ୍ଡ କେମିତି ରାଜନୀତିର ଏକ ଅସ୍ତ୍ର ବନିଛି, ଆ ପଛର କାରଣ କ'ଣ?
ଦେଖନ୍ତୁ, ଯୋଉଟା ଏବେ କର୍ଣ୍ଣାଟକରେ ସବୁଠୁ ହଟ୍ ଟପିକ ପାଲଟିଛି ନନ୍ଦିନୀ ଆଉ ଅମୁଲ ଭିତରେ କଣ୍ଟ୍ରୋଭର୍ସି, ଯୋଉଟା କି ଗୋଟେ ପଲିଟିକାଲ ଡ୍ରାମାର ରୂପ ଦେବା ପାଇଁ ଚାହୁଁଛନ୍ତି ପଲିଟିସିଆନ ମାନେ। ସେଇଟା ଷ୍ଟାର୍ଟ ହେଲା। ଆକ୍ଚୁଆଲି ନନ୍ଦିନୀ ହଉଛି କର୍ଣ୍ଣାଟକର ସବୁଠୁ ଲାର୍ଜେଷ୍ଟ ମିଲ୍କ ପ୍ରୋଭାଇଡର ଆଉ ପ୍ରଡ୍ୟୁସର ବି। ଅଲମୋଷ୍ଟ 22,000 ଭିଲେଜେସକୁ ସେମାନେ କଭର କରୁଛନ୍ତି ଆଉ 24 ଲାକ୍ସ ମିଲ୍କ ସେମାନେ ପ୍ରଡ୍ୟୁସ କରୁଛନ୍ତି ଆଉ 14,000 କୋଅପରେଟିଭ ସୋସାଇଟିକୁ ସେମାନେ ମିଲ୍କ ପ୍ରୋଭାଇଡ କରୁଛନ୍ତି। ତ ସେମାନଙ୍କ ଭିତରେ ଏବେ ଗୋଟେ ଡର ଆସିଯାଉଛି କି ଯଦି ଅମୁଲ ଏବେ କର୍ଣ୍ଣାଟକ ମାର୍କେଟକୁ ଏଣ୍ଟ୍ରି କରୁଛି, ତାହେଲେ ସେମାନଙ୍କର ଏକ୍ଜିଷ୍ଟିଂ କଷ୍ଟମର ଉପରେ ଏଇଟା ଇମ୍ପାକ୍ଟ ପକେଇବ କି ନ ପକେଇବ। ତ ସେଇଟା ଯାହା ବି ହଉ, ବଟ୍ ଯିଏ ଭଲ ଓପନ ମାର୍କେଟରେ ଯିଏ ଭଲ କ୍ୱାଲିଟି ପ୍ରୋଭାଇଡ କରିବ, କଷ୍ଟମର ତା ପାଖକୁ ଆସିବେ। ବଟ୍ ଏବେ କଂଗ୍ରେସ ଲିଡର ମାନେ କହୁଛନ୍ତି ଯେ ଅମୁଲ ଯୋଉଟା କି ଗୋଟେ ଗୁଜୁରାଟର ବେସ୍ ଷ୍ଟାର୍ଟ ହେଇଛି ଗୁଜୁରାଟରୁ, ଆଉ ଯୋଉଟା କି ବିଜେପି ଚାହୁଁଛି ଓପନ ହାର୍ଟଲି କି କର୍ଣ୍ଣାଟକ ମାର୍କେଟରେ ଅମୁଲ ଏଣ୍ଟ୍ରି କରୁ, ଆଉ ସେଇଟାକୁ ନେଇକି ସେମାନେ କଂଗ୍ରେସ ବାଲା ଗୋଟେ ପଲିଟିକାଲ ଡ୍ରାମା ଦେଖାଉଛନ୍ତି।
ତ କର୍ଣ୍ଣାଟକରେ କ'ଣ ଆଉ କିଛି ଭଲ ବ୍ରାଣ୍ଡ ନାହିଁ? କେବଳ ଗୋଟିଏ ବ୍ରାଣ୍ଡ ହେଉଛି ନନ୍ଦିନୀ? ଆଉ ଅମୁଲ ଆସିଲା ଫଳରେ ନନ୍ଦିନୀ ବ୍ରାଣ୍ଡଟି ଖରାପ ହେଇଯିବ, ନନ୍ଦିନୀ କ୍ଷୀର କେହି ନ କିଣି କେବଳ ଅମୁଲ କ୍ଷୀର କିଣିବେ, ଏଭଳି ଆଶଙ୍କା ନେତା ତିଆରି କରୁଛନ୍ତି ନା ଲୋକଙ୍କ ଭିତରେ ଅଛି ସତରେ?
ଏଇଟା ହଉଛି ଗୋଟେ ପଲିଟିକାଲ ଡ୍ରାମା। 1955 ମସିହାରୁ ନନ୍ଦିନୀ କର୍ଣ୍ଣାଟକ ମାର୍କେଟରେ ମିଲ୍କ ପ୍ରୋଭାଇଡ କରୁଛି। ଯଦି ଆଉ କିଛି ପ୍ରୋଭାଇଡର ବି ଆସୁଛନ୍ତି, ସେଇଟା କଷ୍ଟମର ଚୁଜ୍ କରିବେ, ସେଇଟା ଭଲ ସେମାନେ ଭଲ କ୍ୱାଲିଟି ଦଉଛନ୍ତି ନା ନ ଦଉଛନ୍ତି। ବଟ୍ ଏବେ କଂଗ୍ରେସର ଯୋଉ ବଡ ବଡ ଲିଡର ମାନେ ରହିଲେ, ଯେମିତିକି ସିଦ୍ଧରମୈୟା ହୁଅନ୍ତୁ କି ଆହୁରି ବଡ ବଡ ଲିଡର, ସେମାନେ ଏଇଟା ଗୋଟେ ପଲିଟିକାଲ ଡ୍ରାମା ଦେଖିବା ପାଇଁ ଚାହୁଁଛନ୍ତି, କାହିଁକି ନା ନେକ୍ସଟ ମନ୍ଥରେ ଏଠି ଆସେମ୍ବଲି ଇଲେକ୍ସନ ଅଛି। ତ ଗୋଟେ ପଲିଟିକାଲ ଡ୍ରାମା ଦେଖି ସେମାନେ ଏଇଟାକୁ ଗୋଟେ
ନେତାଙ୍କର ଏ ଡ୍ରାମା ଜନତାଙ୍କୁ କେତେ ପ୍ରଭାବିତ କରୁଛି? ଲୋକମାନେ ସତରେ ପ୍ରଭାବିତ ହେଉଛନ୍ତି କି ଯେ ନନ୍ଦିନୀ ବ୍ରାଣ୍ଡଟି ଅମୁଲ ଆସିବା ଫଳରେ ବନ୍ଦ ହେଇଯିବ?
ନୋ, ଡେଫିନେଟଲି ଏଇଟା ପବ୍ଲିକ ଉପରେ ପ୍ରଭାବ ପକାଇବ, କାହିଁକିନା ଯଦି ଅମୁଲ କର୍ଣ୍ଣାଟକ ମାର୍କେଟକୁ ଆସେ, ତ ଯୋଉଟା ଅମୁଲ ପ୍ରମିସ କରିଛି କି ଯେତେଟା ଅଲମୋଷ୍ଟ 22,000 ଭିଲେଜେସରେ ସେମାନେ ଡେରି ଫାର୍ମ ସେଟଅପ୍ କରେଇବେ, ଯୋଉଟା କି lot of job opportunity create କରିବ କର୍ଣ୍ଣାଟକା ମାର୍କେଟରେ। ଆଉ ବହୁତ ସାରା ଫାର୍ମର କର୍ଣ୍ଣାଟକ ହୁଅନ୍ତୁ କି ଗୁଜୁରାଟ ହୁଅନ୍ତୁ, ସେମାନେ ବେନିଫିଟ ପାଇପାରିବେ। ଯଦି ଅମୁଲ ମାର୍କେଟକୁ ଆସେ, ତ ସେମାନେ ତାଙ୍କ ପ୍ରମିସ ଯୋଉଟା ଦେଇଛନ୍ତି ସେଟା କରିବେ। ବଟ୍ ଏଇଟା ଗୋଟେ ପଲିଟିକାଲ ଡ୍ରାମା ପାଇଁ ମତେ ଲାଗୁଛି ଅମୁଲ ମାର୍କେଟକୁ ଆସିବା ବହୁତ ଡିଫିକଲ୍ଟ ହେଇଯିବ, ଯୋଉଟା କି ସାଧାରଣ ଜନତା ଆଉ ଫାର୍ମର୍ସ ମାନେ ବହୁତ ଇମ୍ପାକ୍ଟେଡ ହେବେ ଏଥିରେ।
ତ ବର୍ତ୍ତମାନ ସମୟରେ ବଡ଼ ଧରଣର ଆନ୍ଦୋଳନ ଦେଖିବା ପାଇଁ ମିଳିଛି କି ଅମୁଲ ଆସିବାକୁ ବିରୋଧ କରି?
ବର୍ତ୍ତମାନ ଏବେ କଣ କଂଗ୍ରେସ କଣ କରିଛନ୍ତି ନା, ସେମାନେ ସାଧାରଣ ଜନତାଙ୍କୁ ଗୋଟେ ହିନ୍ଦୀ ଆଉ କନ୍ନଡ ଭିତରେ ଗୋଟେ ଡିଫରେନ୍ସିଏଟ କ୍ରିଏଟ କରେଇକିରି ଜନ ରାଜରାସ୍ତାରେ ଆନ୍ଦୋଳନ ସୃଷ୍ଟି କରାଉଛନ୍ତି, ଯୋଉଟା କି ମାନେ ଆମର end of the day normal ଜନତା ହିଁ ସଫର ହଉଛନ୍ତି।
ତ ଅଲ୍ଟିମେଟଲି କ'ଣ ହବ ବୋଲି ଆପଣ ଭାବୁଛନ୍ତି? ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛି ଯେ ଅମୁଲ ଆସୁ, ଆଉ ନନ୍ଦିନୀକୁ ନେଇ କଂଗ୍ରେସ ଅଡ଼ି ବସିଛି ଯେ ନନ୍ଦିନୀର କ୍ଷତି ହେଲା ଭଳି କୌଣସି କାମ କରାଯିବ ନାହିଁ। ତ ପ୍ରକୃତରେ
ଦେଖନ୍ତୁ ଆଜ୍ଞା, ବିଜେପି ଯୋଉଟା କି କର୍ଣ୍ଣାଟକରେ ଏବେ ରୁଲିଂ ପାର୍ଟି ଅଛି, ସେମାନେ ସମର୍ଥନ କରୁଛନ୍ତି, କାହିଁକିନା ସେମାନେ ଜାଣିଛନ୍ତି ଯଦି ଅମୁଲ ମାର୍କେଟକୁ ଆସୁଛି ତାହେଲେ ବହୁତ ସାରା ଜବ୍ କ୍ରିଏଟ ହେଇପାରିବ। ତ ସେମାନେ ରିଆଲିଟିକୁ ବୁଝୁଛନ୍ତି। ବଟ୍ କଂଗ୍ରେସ ଯୋଉଟା କି ଇଲେକ୍ସନକୁ ଆଖି ଆଗରେ ରଖି ପଲିଟିକାଲ ଡ୍ରାମା ଖେଳୁଛି, ତ ମତେ ଲାଗୁଛି ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ଟପିକ ଏଇଟା ରହିବ। ଆଉ ତ ଏଇଟା ଲାଗୁଛି ଷ୍ଟେ ହେଇଯିବ, ତାପରେ ଦେଖାଯିବ ଯେ କଣ ହଉଛି।
ନିଶ୍ଚିତ ଭାବରେ ଅମୁଲ ଆଉ ନନ୍ଦିନୀ ଭିତରେ ଲଢ଼େଇ, ବିଜେପି ଆଉ କଂଗ୍ରେସ ଭିତରେ ଲଢ଼େଇ। ଦର୍ଶକ ବନ୍ଧୁ, କ୍ଷୀରକୁ ନେଇ ଲାଗିଥିବା କଳି ରାଜନୀତିର ଏକ ରୋଚକ ପ୍ରସଙ୍ଗ ହୋଇଛି କର୍ଣ୍ଣାଟକରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅରୁଣ ରାଉତରାୟ।